ଖୋଲୁଛି ଆତ୍ମହତ୍ୟା ରହସ୍ୟ। ସଫ୍ଟୱୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା କରିବାର ୭ ଦିନ ପରେ ସାମ୍ନାକୁ ଆସିଛି ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଶ୍ୱେତା ତାଙ୍କ ପ୍ରେମିକ ସୌମ୍ୟଜିତ ମହାପାତ୍ରଙ୍କ ମାଆଙ୍କ ପାଖକୁ ମେସେଜ୍ କରିଛନ୍ତି। ହ୍ୱାଟ୍ସଆପ୍ ଚାଟ୍ ମେସେଜରେ ଲଭ୍ କ୍ଲାଇମାକ୍ସ ପରର କଥା। ଏହାସହ ଚାଟ୍ର କିଛି ସ୍କ୍ରିନସଟ୍ ଏବେ ଭାଇରାଲ ହେବାରେ ଲାଗିଛି। ବ୍ରେକଅପ୍ ପରେ ସୌମ୍ୟ ନେଇଥିବା ଟଙ୍କା ଫେରାଇ ଦେବାକୁ ତାଙ୍କ ମାଆଙ୍କୁ ମେସେଜ୍ କରିଥିଲେ ଶ୍ୱେତା। ଏହାସହ ଏହି ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଛି କି କିପରି ସୌମ୍ୟଜିତ ଶ୍ୱେତାଙ୍କୁ ବ୍ଲାକମେଲ୍ କରୁଥିଲେ। ତେବେ ଏହି ମେସେଜରେ ଶ୍ୱେତା ଲେଖିଛନ୍ତି, ଆଉ ଯଦି ହେବ ଆପଣଙ୍କ ପୁଅ ଯେଉଁ ମୋ ପଇସାରେ କପଡ଼ା ଓ ଜୋତା ପିନ୍ଧୁଛି, ସେଇ ପଇସା ମୋତେ ଦେଇଦେବେ। ତାର ଲାଜ ସରମ ନାହିଁ, ପଇସା ନେଲା ପରେ ମଧ୍ୟ ବ୍ରେକଅପ୍ କଲା। ଏହାସହ ମୋ ପଇସା ଦେଇଦିଅନ୍ତୁ ବୋଲି ଶ୍ୱେତା ଲେଖିଛନ୍ତି। ଆଉ ଏକ ଚାଟ୍ରେ ଶ୍ୱେତା ଲେଖିଛନ୍ତି, ଆଉ ମୋତେ ଧମକ ଦେଉଛି, ମୋ ଫଟୋ ଭାଇରାଲ କରିଦେବ। ତାକୁ କହିଦେବେ ମୋର ପଇସାରେ ଯେଉଁ ୩ ବର୍ଷ ୟଶ ଆରାମ କରୁଥିଲା, ସେଇ ପଇସା ଦେଇଦେଉ। ତେବେ ଏହାରି ଭିତରେ ଏବେ ବି ଏହି ଆତ୍ମହତ୍ୟାକୁ ନେଇ ମନରେ ଉଠୁଛି ଅନେକ ପ୍ରଶ୍ନ। ଶ୍ୱେତା କାହିଁକି ଆତ୍ମହତ୍ୟା କଲେ? ସୌମ୍ୟଜିତଙ୍କ ପାଖରେ ଏମିତି କ'ଣ ଥିଲା ଯାହାକୁ ଶ୍ୱେତା ଡରୁଥିଲେ? କାହିଁକି ଶ୍ୱେତା ଓ ସୌମ୍ୟଜିତଙ୍କ ବ୍ରେକଅପ୍ ହେଲା? ଏମିତି ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏହାସହ ଶ୍ୱେତାଙ୍କ ଆତ୍ମହତ୍ୟା ପରେ ପୋଲିସକୁ ମିଳିଛି ଶ୍ୱେତାଙ୍କ ହାତ ଲେଖା ଡାଏରୀ, ଯେଉଁଥିରେ ଗୋଟିଏ ପୃଷ୍ଠାରେ ଲେଖାଯାଇଛି ଶ୍ୱେତା ଓ ସୌମ୍ୟଙ୍କ ପ୍ରେମ ସମ୍ପର୍କର ଭାବବିହ୍ୱଳ କଥା। ଗତ ୬ ମାସ ତଳୁ ଉଭୟଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ସୌମ୍ୟଜିତଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ ଶ୍ୱେତା। ଏହି ସର୍ତ୍ତରେ ସୌମ୍ୟଜିତଙ୍କ ନିକଟତର ହୋଇଥିଲେ ଶ୍ୱେତା। କିନ୍ତୁ କିଛିଦିନ ପରେ ବଦଳି ଯାଇଥିଲା ସବୁକିଛି। କେବେ ସେ ଶ୍ୱେତାଙ୍କୁ ଟଙ୍କା ମାଗୁଥିଲେ ତ ଆଉ କେବେ ଗାଳିଗୁଲଜ କରୁଥିଲେ। ଅନ୍ୟପଟେ ଝିଅର ଆତ୍ମହତ୍ୟା ପାଇଁ ସୌମ୍ୟଜିତ ହିଁ ଦାୟୀ ଓ ଝିଅକୁ ନ୍ୟାୟ ପ୍ରଦାନ ପାଇଁ ଗତକାଲି ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ ଶ୍ୱେତାଙ୍କ ପରିବାର ଲୋକେ। ଏହାସହ ଶ୍ୱେତାଙ୍କ ୪ ସାଙ୍ଗକୁ ତଦନ୍ତଭୁକ୍ତ କରିବା ପାଇଁ ଡିସିପିଙ୍କୁ ନିବେଦନ କରିଥିଲେ ପରିବାର ଲୋକେ। ସେପଟେ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। Bureau report, news Adda Odisha.